ଭିଜିଲାନ୍ସ ଜାଲରେ ଡିଏଫ୍ଓ। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଟିମ୍। ରାୟଗଡ଼ାରେ ସରକାରୀ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ଭିଜିଲାନ୍ସର 5 ଜଣିଆ ଟିମ୍ ଛାନଭିନ୍ କରୁଛନ୍ତି। ଭିଜିଲାନ୍ସ ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଚଢ଼ଉ ଜାରି ରହିଛି। ବିଭିନ୍ନ ବୀମା ରସିଦ, ବଣ୍ଡ ଏବଂ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ତଦନ୍ତକାରୀ ଦଳ ଠାବ କରିଥିବା ଖବର ବି ସାମ୍ନାକୁ ଆସୁଛି। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ବର୍ତ୍ତମାନ ଚଢ଼ଉରୁ କ'ଣ ସବୁ ଠାବ କରାଯାଇଛି ଡିଏଫ୍ଓଙ୍କ ଠାରୁ, ଟିକେ ଡିଟେଲ କୁହନ୍ତୁ।
ଦେଖନ୍ତୁ, ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କର ରାୟଗଡ଼ା ସ୍ଥିତ ସରକାରୀ ବାସଭବନରେ ଆଜି ସକାଳୁ ଭୁବନେଶ୍ୱରରୁ ଆସିଥିବା 5 ଜଣିଆ ଟିମ୍ ରେଡ୍ ଆରମ୍ଭ କରିଛନ୍ତି। ସନ୍ଧ୍ୟାରାଣୀ ସାହୁ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସିଛନ୍ତି। ଏଇଭଳି 7 ଗୋଟି ଟିମ୍, ଭିଜିଲାନ୍ସ ଟିମ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ, କଟକ ସମେତ ବିଭିନ୍ନ ସ୍ଥାନରେ ଏଇଭଳି ଚଢ଼ାଉ ଜାରି ରଖିଛନ୍ତି। ଏଠାରେ ଆମେ କହି ରଖିବା, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବନଖଣ୍ଡ ଅଧୀନରେ ଥିବା ମୁନିଗୁଡା ରେଞ୍ଜର ରଘୁବାରୀ ଅଞ୍ଚଳରେ ଗୋଟେ ଲଣ୍ଡା ପାହାଡରେ କୋଟି କୋଟି ଟଙ୍କା ବ୍ୟୟ କରି ବୃକ୍ଷରୋପଣ କରାଯାଇଥିବା ମିଥ୍ୟା ବିଲ୍ ହେଇଥିଲା। ଏଥିନେଇ LY 300/2023 ଲୋକାୟୁକ୍ତରେ ରବୀନ୍ଦ୍ରନାଥ ପାଟଖଣ୍ଡଳ, ଯିଏକି ଜଣେ ସାମାଜିକ କର୍ମୀ, ସେ ଏଥିନେଇ ଅଭିଯୋଗ କରିଥିଲେ। ଏ ଅଭିଯୋଗ କରିବା ପରେ ଅଭିଯୋଗକୁ ଆଧାର କରି ଏଥିପୂର୍ବରୁ ଗୋଟେ ତଦନ୍ତ ହେଇଥିଲା, ଭିଜିଲାନ୍ସ ବିଭାଗ ତରଫରୁ ତଦନ୍ତ ହେଇଥିଲା ଏବଂ ତଦନୁସାରେ ଭିଜିଲାନ୍ସ ଦଳ ଆସି ଆଜି ସକାଳୁ ରେଡ୍ ଆରମ୍ଭ କରିଛନ୍ତି। ମୁଖ୍ୟତଃ ବନୀକରଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଏହି ତଦନ୍ତ ଆରମ୍ଭ ହେଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ତାଙ୍କ ନିକଟରୁ ଅନେକ ବେନାମୀ ପାସବୁକ୍, ସୁନା ଅଳଙ୍କାର, ରୂପା ଏସବୁ ଜିନିଷ ବାହାରିଛି। ବର୍ତ୍ତମାନ ସବୁ ନିୟମ ଚଢାଉ ଜାରି ରହିଛି, ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରୁଛି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଚଢାଉ ରହିଛି। ସମ୍ପୃକ୍ତ ଡିଏଫଓ ବିଜୟ କୁମାର ପରିଡ଼ାଙ୍କ ନାଁରେ ଏଥିପୂର୍ବରୁ ବହୁବାର ଅଭିଯୋଗ ହେଇଥିଲା। ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି।
ଓକେ, ଧନ୍ୟବାଦ ଅମୂଲ୍ୟ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।